ଏ ହେ, ଏ ପୂଜା କେବେ ବନ୍ଦ ହେବନି।
Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆପଣମାନେ ତ ହସିଲେଣି, ଆଉ କ'ଣ ଖୁସିରେ ଥିବେ ପଚାରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଆମ ଗାଁରେ କେମିତି ଗୁରୁଜନମାନେ ଷ୍ଟ୍ରଗଲ୍ କରି ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ଆମ ଗାଁରେ କେମିତି ଗଜଲକ୍ଷ୍ମୀ ପୂଜା ହେଲା, ଚାଲନ୍ତୁ ଆମ ଗୁରୁଜନମାନଙ୍କୁ ପଚାରିବା। ଏ ଭାଇନା, କେବେଠୁ ଆମ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ହେଲାଣି?
ଏ ପୂଜା ବର୍ତ୍ତମାନ 29 ବର୍ଷ ହେଲା ଚାଲିଲାଣି। ମୁଁ ଏକ ଦିନକର ଆମ ଦୁଆର ପାଞ୍ଚରେ ବସିଛି। ପଞ୍ଚାନନ ପାନ୍ତା ସିଂ ବୋଲି ଗୋଟିଏ ପିଲା, ସେ ମୋତେ, ମୋରି ସାଙ୍ଗ ପିଲା, ମୋତେ ଆସିକି କହିଲା, ଭାଇନା, ଗୋଟେ ପୂଜା କରିବା, ତ ମନକୁ ପାଉଛି। ମୁଁ କହିଲି, କି ପୂଜା? ନା, ଗଜଲକ୍ଷ୍ମୀ ପୂଜା। ମୁଁ କହିଲି, ହଁ, ମନକୁ ପାଉଛି। କେତେ ଗଣେଶ ପୂଜା ଗଲାଣି, କେତେ ସରସ୍ୱତୀ ପୂଜା ଗଲାଣି, ଏ ପୂଜାଟା ଯଦି କହୁଛ, ଏ ପୂଜାଟା କରିବା, ଆଉ ଗଜଲକ୍ଷ୍ମୀ ପୂଜା କରିବା। ଆଉ ପ୍ରଥମେ କିରି କରିବାକୁ ଗଲୁ, କେହି କେଉଁଠି କରିନଥିଲେ, ଏ ପଞ୍ଚାୟତରେ କେଉଁଠି ହେଇନଥିଲା। ଆମେ ପ୍ରଥମେ ସେଠୁ କଲୁ। ଆଉ କରିବା ଭିତରେ ଶ୍ରୀନିବାସ ସାହୁ, ତାପରେ ଚତୁମଣି ସାହୁ, ଆଉ ସେଇଠୁ ଅଜୟ ବରାଳ, ବିରଞ୍ଚି ସାହୁ, ଏମାନେ ସମସ୍ତେ ମିଶିଲେ। ଶ୍ରୀନିବାସ ସାହୁ, ଏ ସମସ୍ତେ ମିଶିକିରି ଆମେ ପୂଜା କରିବୁ ବୋଲି ଗଲୁ। ଯଦି ପୂଜା କରିବାକୁ ଗଲୁ, ମୁଁ ସେତେବେଳେ ସାଇକେଲରେ କନା କବାଟି ଧରିକି ଜଟଣୀରୁ ଆଣିଥିଲି 29 ବର୍ଷ ପୂର୍ବେ। ଆଣିକିରି ସେଇଠୁ ପୂଜା ଟିକେ ଆରମ୍ଭ କଲୁ। ଯେତେବେଳେ ଆରମ୍ଭ କଲୁ, ତା ମଝିରେ ବହୁତ ବାଧାବିଘ୍ନ ହେଲା। ସେତେବେଳେ ଆମେ ଭାଙ୍ଗି ପଡ଼ିଲୁ। ଭାଙ୍ଗି ପଡ଼ିଲା ବେଳେ ସେଠୁ ଆସିକି ପଚାରିଲୁ କାହାକୁ? ରଘୁନାଥ ବରାଳ, ମହେଶ୍ୱର ସାହୁ, ତାଙ୍କୁ ପଚାରିଲୁ। ସେ କହିଲେ, ତୁମର ବଳ ଯଦି ପାଉଛି, ତୁମେ ପୂଜା କର। ସେଇଠୁ ଆମେ କହିଲୁ, କ'ଣ କରିବା, ଏମିତି ତ ପୂଜା ବାଧାବିଘ୍ନ ସୃଷ୍ଟି ହେଉଛି, କ'ଣ କରିବା, କେମିତି କ'ଣ କରିବା? ଏମିତି ଭାବି ଭାବିକି ଏକ ଦିନକର ଅଜୟ ବରାଳ ଆଉ ମୁଁ ନିଜେ ରାଧାକାନ୍ତ ମଠକୁ ଗଲୁ। ମଠରେ ଯାଇକରି ବାବାଜୀଙ୍କୁ ପଚାରିଲୁ। ବାବାଜୀ କହିଲେ, ଏ ହେ, ଏ ପୂଜା କେବେ ବନ୍ଦ ହେବନି, ଏ ପୂଜା 12 ବର୍ଷ କରିବାକୁ ପଡ଼ିବ। ତୁମେ 12 ବର୍ଷ ପରେ ପଛେ ବନ୍ଦ କରିଦେବ, କିନ୍ତୁ 12 ବର୍ଷ ଯାଏଁ କରିବାକୁ ପଡ଼ିବ। ଆମେ ଶୁଣିଲୁ ତାଙ୍କଠୁ, ବାବାଜୀଙ୍କଠୁ। ଆସିଲୁ। ଆସିଲୁ ଯେତେବେଳେ ମନରେ ଆମର ଗୋଟେ ଜିଦି ଆସିଲା। ଆମେ ବହୁତ ଦୁଃଖ କଷ୍ଟ ସହି ଏ ପୂଜା କରିବାକୁ ଗଲୁ। ଯଦି କରିବାକୁ ଗଲୁ, 12 ବର୍ଷ ହେଲା। 12 ବର୍ଷ ଭିତରେ ସେଠୁ ପୂଜା ଉଜେଇଲୁ। କହିଲେ, 12 ବର୍ଷ କର, 12 ବର୍ଷରେ ପୂଜା ଉଜେଇବ, ଯିଏ ତୁମର ପୁରୋହିତ ଥିବେ ତାଙ୍କୁ ପିନ୍ଧା ଶଳା ଦେବ। ଆମେ ପିନ୍ଧା ଶଳା ଦେଇକିରି ଉଜେଇଲୁ। ସେତେବେଳେ ପ୍ରଥମ ଥିଲେ କିଏ ସେ ନା ଗୋପୀ ଶତପଥୀ। ସର୍ବସର୍ଥର ଆରମ୍ଭ କଲେ, କିନ୍ତୁ ସେ ଆଉ ଆସିଲେନି। ସେଠୁ ଗୋପୀ ଶତପଥୀ ଡାକିଲୁ। ତାଙ୍କୁ ଡାକି ଆଣି ପୂଜା କଲୁ। କରିବା ଭିତରେ ସେଇ ଉଜେଇଲୁ, ତାଙ୍କୁ ଦେଲୁ, ବସ୍ତ୍ର ଦେଲୁ। ସେଇଠୁ ସମସ୍ତେ ପିଲା ପୁଣି କହିଲେ, ଯେତେ ମେମ୍ବର ଥିଲେ, ଆହୁରି ବି ମେମ୍ବର କେତେ ଅଧିକ ହେଇଗଲେଣି, ମୁଁ ତାଙ୍କ ନାଁ ସବୁ ବେଶୀ ବେଶୀ କହିପାରୁନି, ବହୁତ ମେମ୍ବର ହାତ। ସେଇଠୁ ସେମାନେ କହିଲେ, ଆହୁରି ପୂଜା କରିବା, ଏ ପୂଜାଟା ବନ୍ଦ କରନି। ସେଇଠୁ ପୁଣି ଥରେ କଲୁ, ପୁଣି 12 ବର୍ଷ ଗଲା, 24 ବର୍ଷ ହେଇଗଲା। ଏମିତି ଚାଲିଛି। ଏଇନା ତ ଆସିକି 29 ବର୍ଷ ହେଇସାରିଲାଣି। ଆଉ ଏମିତି ପୂଜା ଚାଲିଛି ଚାଲିଛି। ଆଉ ୟା ଭିତରେ କେତେ ପାଲା ଯାଇଛି, କେତେ ଦାସକାଠିଆ ଯାଇଛି, କେତେ ଘୋଡ଼ା ନାଚ ଯାଇଛି, ସବୁ ଚାଲିଛି। କିନ୍ତୁ ଏବେ 2-3 ବର୍ଷ ହେଲା ଏଇ ଯେଉଁ କରୋନା ବେମାରୀ ଆସିଲା, ସେଇଠୁ ସବୁ ବନ୍ଦ ହେଇଗଲା। ନହେଲେ ଆଗରୁ କେତେ ଯାଇଛି, ବହୁତ କିଛି ହେଇଛି। ଆମ ଜୀବନରେ ଆମେ ବହୁତ କିଛି କରିଛୁ। ତର ବି ଗାଁରେ ଆମକୁ ସମସ୍ତେ ଭଲ କହିଛନ୍ତି, କହିଲେ କିଛି ଖରାପ ନାହିଁ, ତାଙ୍କ ଅନୁଷ୍ଠାନ ଭଲରେ ଚାଲିଛି। ଏଇ 29 ବର୍ଷ ଭିତରେ ବହୁତ କିଛି ଆମେ ସବୁ କରିଛୁ, କିନ୍ତୁ ତଥାପି ଆମକୁ କେହି କିଛି ଖରାପ କହିନାହାନ୍ତି, ସମସ୍ତେ ଭଲ କହିଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ, କେମିତି ଆମର ଗୁରୁଜନମାନେ ଷ୍ଟ୍ରଗଲ୍ କରି ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ଲକ୍ଷ୍ମୀ।
ମହାଲକ୍ଷ୍ମୀ ଦେବୀ ପ୍ରୀତୟେ ବୋଲାନନ୍ଦେ ଏକବାର। ଗ୍ରାମେ ଗ୍ରାମେ ମଙ୍ଗଳ ହଉ, ବୋଲାନନ୍ଦେ ଏକବାର।